ଜୟ ଜଗନ୍ନାଥ ପିଲାମାନେ। ବେସିକ୍ କନସେପ୍ଟର 4 ନମ୍ବର କ୍ଲାସ କମ୍ପ୍ଲିଟ୍ ହେଇଯାଇଥିଲା। ଆଜି ଆମେ 5 ନମ୍ବର କ୍ଲାସ ଷ୍ଟାର୍ଟ କରିବା। ସମସ୍ତେ ମତେ ମେସେଜ କରି କନଫର୍ମ କରାଅ, ମୋ ଭଏସ ସ୍କ୍ରିନ୍ ସବୁ କ୍ଲିୟର ଅଛି ନା ନାହିଁ? ଭଏସ ସ୍କ୍ରିନ୍ କ୍ଲିୟର ଅଛି ନା ନାହିଁ, ମେସେଜ କରି ମତେ କନଫର୍ମ କରାଅ। ଠିକ ଅଛି, ଭଏସ ସ୍କ୍ରିନ୍ ସବୁ କ୍ଲିୟର ଅଛି ତ? ଠିକ ଅଛି। ଆମେ କାଲି ନେକ୍ସଟ କ୍ଲାସରେ କାପାସିଟର ଉପରେ କିଛି ଡିସ୍କସନ କରିଥିଲେ। ଆଜି ସେଇଠୁ ଯୋଉଠୁ ଏଣ୍ଡ କରିଥିଲେ ସେଇଠୁ ଷ୍ଟାର୍ଟ କରିବା। ଦେଖ, common potential in joining a capacitor. ଯେତେବେଳେ ଗୋଟେ କାପାସିଟରକୁ ତମେ ଜଏଣ୍ଟ କରୁଛ ନା, ତାକୁ କମନ ପୋଟେନ୍ସିଆଲ କହିବା। ଫର ପାରାଲାଲ ପାଇଁ ଆଉ ଆଣ୍ଟି ପାରାଲାଲ ପାଇଁ ମନେ ରଖିବ, common potential in joining a capacitor. ଯେତେବେଳେ ଗୋଟେ କାପାସିଟରର କମନ ପୋଟେନ୍ସିଆଲ ତମେ କାଲକୁଲେସନ କରିବ ନା, ଦିଟା କେସରେ କାଲକୁଲେସନ କରିବ, ଗୋଟେ ପାରାଲାଲ ପାଇଁ, ଗୋଟେ ଆଣ୍ଟି ପାରାଲାଲ ପାଇଁ। ଏ କୋଶ୍ଚିନ୍ ତମର କୋଉଠି ଆସିବ ନା SSC JE ରେ। କୋଉଠି ଆସିବ ନା SSC JE ରେ, PGCL JE ରେ। ଯେତକ ଡିପ୍ଲୋମା ଲେବୁଲ ଦବ ଏଇଟା ହାୟର ଭର୍ସନ ଆସିବ, ITI ପାଇଁ ଏଇଟା ଆସିବ ନାହିଁ। ଦେଖ କଣ କଣ କହିଲା, ଦେଖ କେମିତି ମନେ ରଖିବ। କଣ କହିଲା ନା, ମୋ ପାଖରେ ଦିଟା କାପାସିଟର ଅଛି ନା, C1 ଗୋଟେ କାପାସିଟର ଆଉ C2 ଗୋଟେ କାପାସିଟର। ମୋ ପାଖରେ କେମିତି ପ୍ରୋବ୍ଲେମ କରିବ ମନେ ଦେଖି ଶୁଣ। ଦିଟା କାପାସିଟର ଅଛି, C1 ଗୋଟେ କାପାସିଟର ଆଉ ଗୋଟେ C2 capacitor. C1 ରେ କେତେ ଭୋଲ୍ଟେଜ ପ୍ରଡ୍ୟୁସ ହଉଛି ନା V1, C2 ରେ କେତେ ଭୋଲ୍ଟେଜ ଡେଭଲପମେଣ୍ଟ ହଉଛି ନା V2। ଦିଟା କାପାସିଟର ଅଛି C1 ଆଉ C2, ଦିଟା ଭୋଲ୍ଟେଜ ପ୍ରଡ୍ୟୁସ ହବ। C1 ରେ ଭୋଲ୍ଟେଜ V1 ଆଉ C2 ରେ ଭୋଲ୍ଟେଜ V2। ପଚାରିବ ଏ ଟୋଟାଲ ସର୍କିଟ ର ଭୋଲ୍ଟେଜ କେତେ ନା, ଭୋଲ୍ଟେଜ ପାଇଁ ଫର୍ମୁଲା ହଉଛି C1 V1 plus C2 V2 plus divided by C1 plus C2। ଏଇଟା ହଉଛି ଫର୍ମୁଲା ଟୋଟାଲ ଭୋଲ୍ଟେଜ ପାଇଁ। ମନେ ରଖିବ, କମନ ପୋଟେନ୍ସିଆଲ ର ଫର୍ମୁଲା କଣ ନା, ଦିଟା କାପାସିଟର ଯେତେବେଳେ ପାରାଲାଲ କନେକ୍ସନରେ ଥିବେ ସେଠି କମନ ପୋଟେନ୍ସିଆଲ ର ଫର୍ମୁଲା କଣ ନା V is equal to C1 V1 plus C2 V2 divided by C1 plus C2। ଏଇଟା ହଉଛି କମନ ପୋଟେନ୍ସିଆଲ ର ଫର୍ମୁଲା। ଏଇଟା କଣ ନା ପାରାଲାଲ କନେକ୍ସନ ପାଇଁ, ପାରାଲାଲ କନେକ୍ସନ ପାଇଁ। ଆଉ ଗୋଟେ ନେକ୍ସଟ ଫର୍ମୁଲା କଣ ନା, ସେକେଣ୍ଡ ଫର୍ମୁଲା କଣ, connection of two capacitor anti parallel. ଯେତେବେଳେ ଆଣ୍ଟି ପାରାଲାଲ ମାନେ କଣ, ଏଠି ପ୍ଲସ୍ ମାଇନସ୍ ଅଛି, ଏଠି ମାଇନସ୍ ପ୍ଲସ୍, ତାକୁ କହିବା ଆଣ୍ଟି ପାରାଲାଲ। ଏଠି ଦେଖ ସେମ୍ ପାରାଲାଲ ମାନେ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍, ଏଟା ସେମ୍ ପାରାଲାଲ। ଆଣ୍ଟି ପାରାଲାଲ ମାନେ ସାଇନ୍ ଚେଞ୍ଜ, ଗୋଟେ ଏଠି ପ୍ଲସ୍ ମାଇନସ୍ ହେଲା ବେଳକୁ ଆଉ ଗୋଟେ ମାଇନସ୍ ପ୍ଲସ୍ ହବ। ଫର୍ମୁଲା କଣ, ଆଣ୍ଟି ପାରାଲାଲ ଦିଟା କାପାସିଟର ପାରାଲାଲରେ ଥିଲେ ନା common voltage V is equal to C1 V1 minus C2 V2 divided by C1 plus C2। ଦିଟା ଫର୍ମୁଲା ସେମ୍, ଖାଲି ଡିଫରେଣ୍ଟ କଣ, ଉପରେ ଗୋଟେ ପ୍ଲସ୍ ଅଛି, ଏଠି ମାଇନସ୍, ଏଠି ଟର୍ମିନାଲ ଯୋଗୁ ପ୍ଲସ୍ ମାଇନସ୍ ବ୍ୟବହାର କରୁଛୁ। ମତେ ମେସେଜ କରି କନଫର୍ମ କର, ସାର୍ ଦିଟା ଫର୍ମୁଲା ଆମେ ଶିଖିଲୁ। ଯଦି ଶିଖିଲୁ ୟେସ୍ କହିବ, ଯେ ନ ବୁଝିପାରିଲା ନା ନାଇଁ ବୋଲି କହିବ, ନୋ ବୋଲି ଲେଖିବ। ହେଲା, ଶିଖିପାରିଲ ତ? କମନ ପୋଟେନ୍ସିଆଲ ଫର୍ମୁଲା କଣ, V is equal to C1 V1 plus C2 V2 divided by C1 plus C2। ଯଦି ଅପୋଜିଟ ପୋଟେନ୍ସିଆଲ ରହିଲା C1 V1 minus C2 V2 divided by C1 plus C2। Yes, ଠିକ ଅଛି। ହେଲା, ଏଇ ଫର୍ମୁଲାଟା କଣ ନା ଡିପ୍ଲୋମା ଲେବୁଲରେ ପଚାରୁଛି, ତେଣୁକରି କଣ ଟିକିଏ ଓଭରଲୁକ୍ କରିଦବ, କୋଉ ଟାଇପର ହାର୍ଡ କ୍ୱେଶ୍ଚିନ୍ ଆସୁଛି। ତାପରେ ଆଉ ଗୋଟେ ଫର୍ମୁଲା କଣ, ତାପରେ ଆସିଲା energy lost in joining capacitor. କଣ କହିଲା, ଏ ଯୋଉ ଦିଟା କାପାସିଟରକୁ ଆମେ ଜଏଣ୍ଟ କରୁଛେ, ଏନର୍ଜି ଲସ୍ ପାଇଁ ଫର୍ମୁଲା କଣ ଆମେ ଜାଣିଛେ। ଖାଲି ଏନର୍ଜି ଲସ୍ ପଚାରିଲା ମାନେ ତମେ ହାଫ CV square କରିଦବ। ଯଦି ଦିଟା କାପାସିଟର ପଚାରିଲା ତମେ କିନ୍ତୁ କରିପାରିବ ନାହିଁ। ଦିଟା କାପାସିଟର ପଚାରିଲେ ତମେ ତ ଫର୍ମୁଲା ଶିଖିନ ନା, ନୂଆ ଫର୍ମୁଲା କଣ? ଯଦି ପାରାଲାଲ କନେକ୍ସନ ପଚାରିଛି, ଡେଲ ଇ ମାନେ change in energy store is equal to half C1 into C2 divided by C1 plus C2, 2 bracket କଣ C1 plus C2 V1 minus V2 ର ସ୍କୋୟାର। ଇଏ ହଉଛି ଫର୍ମୁଲା। କଣ ନା ଦିଟା କାପାସିଟର ପାରାଲାଲରେ କେତେ ଏନର୍ଜି ଲଷ୍ଟ କରୁଛନ୍ତି। ଆଉ ଆଣ୍ଟି ପାରାଲାଲ ହେଲେ କଣ ନା del E is equal to half C1 into C2 divided by 2 whole into C1 plus C2 into V1 plus V2। ଏଠି ଖାଲି ମାଇନସ୍, ଏଠି ଖାଲି ପ୍ଲସ୍। ଆଣ୍ଟି ପାରାଲାଲ ହେଲେ ପ୍ଲସ୍ ସାଇନ୍ ରହିବ ଆଉ ଖାଲି ପାରାଲାଲ ହେଲେ ମାଇନସ୍ ସାଇନ୍। ଏ ଫର୍ମୁଲାଟାକୁ ଯୋଉଠି ଦେଖିବ ସେଇଟା କଣ ନା energy lost for joining capacitor। ତମକୁ ଖାଲି ଏ ଫର୍ମୁଲାଟା ପଚାରିବ for a two value of capacitor, energy lost in joining capacitor। Formula କଣ ନା ପାରାଲାଲ ପାଇଁ del E is equal to half C1 into C2 divided by 2 whole into C1 plus C2 bracket start V1 minus V2 square। ଏଇଭଳିଆ ଫର୍ମୁଲା ତମକୁ ପଚାରିବ। ସମସ୍ତେ କୁହ, ଏ ଫର୍ମୁଲାଟାକୁ ଯୋଉଠି ପଢିବ ତମେ କରିପାରିବ ତ ଏଇ ଟାଇପର ଫର୍ମୁଲା ବୋଲି? ମତେ ମେସେଜ କରି କୁହ ନା ୟେସ୍ ସାର୍ କରିପାରିବ ବୋଲି। ଠିକ ଅଛି। ତାପରେ ଦେଖ ଆକ୍ଟିଭ ଏଲିମେଣ୍ଟ ଆଉ ପ୍ୟାସିଭ ଏଲିମେଣ୍ଟ। ଏ ଆକ୍ଟିଭ ଏଲିମେଣ୍ଟ କଣ କହିଲା? They can generate electrical energy, amplify the signal। କଣ କହିଲା? ଆକ୍ଟିଭ ଏଲିମେଣ୍ଟ କାହାକୁ କହିବା? ଯୋଉ ଏଲିମେଣ୍ଟ ଜେନେରେଟ କରିବ କିଛି ଏନର୍ଜି ଆଉ କିଛି ସିଗ୍ନାଲକୁ ଆମ୍ପ୍ଲିଫାଏ କରିପାରିବ, ତାକୁ ଆମେ କହିବା ଆକ୍ଟିଭ ଏଲିମେଣ୍ଟ। ଯିଏ ପଚାରିବ ତମକୁ ଆକ୍ଟିଭ ଏଲିମେଣ୍ଟ କାହାକୁ କହିବା ନା ଯିଏ କିଛି ଏନର୍ଜିକୁ ଜେନେରେଟ କରିପାରିବ ଆଉ କିଛି ସିଗ୍ନାଲକୁ ଆମ୍ପ୍ଲିଫାଏ କରିପାରିବ, ତାକୁ ଆମେ କହିବା ଆକ୍ଟିଭ ଏଲିମେଣ୍ଟ। ସେକେଣ୍ଡ ପଏଣ୍ଟ କଣ କହିଲା ନା they required an external power supply to operate। କଣ କହିଲା ନା ଆକ୍ଟିଭ ଏଲିମେଣ୍ଟ ପାଇଁ they required external power supply to operate। କିଛି ଏକ୍ସଟର୍ନାଲ ପାୱାର ସପ୍ଲାଏ ଦରକାର ତାକୁ ଅପରେଟ କରିବା ପାଇଁ। ଏକ୍ଜାମ୍ପଲ କିଏ କିଏ କଣ ନା voltage source, current source, FET, MOSFET, diode, op-amp, transistor, SCR। ଏ ସବୁ ଆକ୍ଟିଭ ଏଲିମେଣ୍ଟର କାଟାଗୋରୀ। ଯିଏ ପଚାରିବ ଆକ୍ଟିଭ ଏଲିମେଣ୍ଟରୁ କେତେଟା କୋଶ୍ଚିନ୍ ଆସିବ ନା ସାର୍ ଆକ୍ଟିଭ ଏଲିମେଣ୍ଟରୁ ତିନିଟା କୋଶ୍ଚିନ୍ ଆସିବ। ଆକ୍ଟିଭ ଏଲିମେଣ୍ଟ କାହାକୁ କହିବା ନା ଯାହା ପାଖରେ କିଛି ଏନର୍ଜି ଜେନେରେଟ କରିବାର କ୍ଷମତା ଥିବ, ତାକୁ ଆମେ କହିବା ଆକ୍ଟିଭ ଏଲିମେଣ୍ଟ। ସେକେଣ୍ଡ କଣ କହିବା ଆକ୍ଟିଭ ଏଲିମେଣ୍ଟ? ଯିଏ ସିଗ୍ନାଲକୁ ଆମ୍ପ୍ଲିଫାଏ କରିପାରିବ, ତାକୁ ଆମେ କହିବା ଆକ୍ଟିଭ ଏଲିମେଣ୍ଟ। ଯାହା ପାଖରେ ନିଜର କିଛି ଏକ୍ସଟର୍ନାଲ ସୋର୍ସ ଥିବ, ତାକୁ ଆମେ କହିବା ଆକ୍ଟିଭ ଏଲିମେଣ୍ଟ। ତେବେ ହେଲେ କିଏ କିଏ ଆକ୍ଟିଭ ଏଲିମେଣ୍ଟର ଏକ୍ଜାମ୍ପଲ ଯିବେ ନା voltage source, current source, FET, BJT, MOSFET, diode, op-amp, transistor, SCR। ଏ ସବୁ କଣ ନା ଆକ୍ଟିଭ ଏଲିମେଣ୍ଟ କାଟାଗୋରୀରେ ଯିବେ। ମତେ ମେସେଜ କରି କହିଲ ଆକ୍ଟିଭ ଏଲିମେଣ୍ଟ କାହାକୁ କହିବା? ଯିଏ ଜେନେରେଟ ଏନର୍ଜି ନା ଯିଏ କନଜ୍ୟୁମ ଏନର୍ଜି? ମେସେଜ କରି ମତେ କନଫର୍ମ କରାଅ। ଆକ୍ଟିଭ ଏଲିମେଣ୍ଟ କାହାକୁ କହିବା? ଆକ୍ଟିଭ ଏଲିମେଣ୍ଟ କାହାକୁ କହିବା? ଆକ୍ଟିଭ ଏଲିମେଣ୍ଟ ଯିଏ ଜେନେରେସନ କରିବ ଏନର୍ଜି। ତିନିଟା ଏକ୍ଜାମ୍ପଲ ଦିଅ, ଆକ୍ଟିଭ ଏଲିମେଣ୍ଟର ତିନିଟା ଏକ୍ଜାମ୍ପଲ ଦିଅ। Parashuram excellent, Vedamati excellent. Active ଏଲିମେଣ୍ଟର ତିନିଟା ଏକ୍ଜାମ୍ପଲ ଦିଅ ନା ଏଇଟା ଆକ୍ଟିଭ ଏଲିମେଣ୍ଟର କାଟାଗୋରୀରେ ଯିବ। ବିଜେଟି, ମସ୍ଫେଟ ହେଲା। ତାପରେ ଆସିଲା ପ୍ୟାସିଭ ଏଲିମେଣ୍ଟ। ଏକ୍ସିଲେଣ୍ଟ, ସମସ୍ତେ ଆମର ଭଲ ଭାବରେ ଆନ୍ସର ଦଉଛନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ। ତାପରେ ଦେଖ ପ୍ୟାସିଭ ଏଲିମେଣ୍ଟ। ପ୍ୟାସିଭ ଏଲିମେଣ୍ଟ କାହାକୁ କହିବା ନା they can not generate electrical energy but can store and dissipate। କଣ କହିଲା ନା passive element. Excellent Chandan, battery ହବ ଗୋଟେ କଣ ଆକ୍ଟିଭ ଏଲିମେଣ୍ଟର କାଟାଗୋରୀ। ଏବେ ମନ ଦେଇକି ଶୁଣ, ପ୍ୟାସିଭ ଏଲିମେଣ୍ଟ କହିଲା। ପ୍ୟାସିଭ ଏଲିମେଣ୍ଟ କାହାକୁ କହିବା ନା ଯୋଉ ଏଲିମେଣ୍ଟ ଷ୍ଟୋର କରିବ ଏନର୍ଜି, ତାକୁ ଆମେ କହିବା ପ୍ୟାସିଭ ଏଲିମେଣ୍ଟ। ଯୋଉ ଏଲିମେଣ୍ଟ ଷ୍ଟୋର କରିବ ଏନର୍ଜି, ତାକୁ ଆମେ କହିବା passive element. They do not require an external power supply to operate। ତାକୁ ଅପରେଟ କରିବା ପାଇଁ କୌଣସି ପ୍ରକାର ପାୱାର ସପ୍ଲାଏ ଦରକାର ନାହିଁ। ଏକ୍ଜାମ୍ପଲ କିଏ କିଏ ନା resistor, capacitor, inductor, transformer, fuse। ଇଏ ସବୁ କଣ ନା ପ୍ୟାସିଭ ଏଲିମେଣ୍ଟର ଏକ୍ଜାମ୍ପଲ। ତମକୁ ପ୍ୟାସିଭ ଏଲିମେଣ୍ଟରୁ କେତେଟା କୋଶ୍ଚିନ୍ ପଡିବ ନା ପ୍ୟାସିଭ ଏଲିମେଣ୍ଟରୁ ତିନିଟା କୋଶ୍ଚିନ୍ ପଡିବ। ପ୍ୟାସିଭ ଏଲିମେଣ୍ଟ କାହାକୁ କହିବା ନା ଯୋଉ ଏଲିମେଣ୍ଟ ଏନର୍ଜି କନଜ୍ୟୁମ କରିବ କି ଏନର୍ଜି ଆବଜର୍ଭ କରିବ, ତାକୁ ଆମେ କହିବା ପ୍ୟାସିଭ ଏଲିମେଣ୍ଟ। ସେ ପ୍ୟାସିଭ ଏଲିମେଣ୍ଟକୁ ଅପରେଟ ହବା ପାଇଁ କୌଣସି ପ୍ରକାର ପାୱାର ସପ୍ଲାଏ ଦରକାର ନାହିଁ। ଏକ୍ଜାମ୍ପଲ କିଏ ନା ରେଜିଷ୍ଟର, ଏକ୍ଜାମ୍ପଲ କିଏ ନା ଇଣ୍ଡକ୍ଟର, ଏକ୍ଜାମ୍ପଲ କିଏ ନା କାପାସିଟର, ଏକ୍ଜାମ୍ପଲ କିଏ ନା ଟ୍ରାନ୍ସଫର୍ମର, ଏକ୍ଜାମ୍ପଲ କିଏ ଫ୍ୟୁଜ। ଏଇଭଳିଆ ତମକୁ ମୁଁ ପାଞ୍ଚଟା ଏକ୍ଜାମ୍ପଲ ଦେଲି ଯିଏ କଣ ନା ପ୍ୟାସିଭ ଏଲିମେଣ୍ଟ କାଟାଗୋରୀରେ ବିଲଙ୍ଗ କରୁଛି। ତେବେ ମତେ ଚାଟ୍ ସେକ୍ସନରେ ଧଡ଼ାଧଡ଼ ଆନ୍ସର ଦିଅ, ପ୍ୟାସିଭ ଏଲିମେଣ୍ଟ କହିଲେ କଣ ବୁଝିବା? ଯିଏ ଆବଜର୍ଭ କରିବ ଏନର୍ଜି ନା ଯିଏ ଡୋନେଟ କରିବ ଏନର୍ଜି? ମତେ ଚାଟ୍ ସେକ୍ସନରେ ସ୍ପିଡରେ ସମସ୍ତେ ଆନ୍ସର ଦିଅ, ପ୍ୟାସିଭ ଏଲିମେଣ୍ଟ କହିଲେ କଣ ବୁଝିବା? ଯିଏ ଆବଜର୍ଭ କରିବ ନା ଯିଏ ଡୋନେଟ କରିବ ଏନର୍ଜି? ଯିଏ ଷ୍ଟୋର କରିବ ଏନର୍ଜି। ଏକ୍ସିଲେଣ୍ଟ ପର୍ସନା। କହିଲ, ପ୍ୟାସିଭ ଏଲିମେଣ୍ଟର ତିନିଟା ଏକ୍ଜାମ୍ପଲ ଦିଅ। ପ୍ୟାସିଭ ଏଲିମେଣ୍ଟର ତିନିଟା ଏକ୍ଜାମ୍ପଲ ଦିଅ। ସାର୍, ଇଏ ହଉଛି ପ୍ୟାସିଭ ଏଲିମେଣ୍ଟର ଏକ୍ଜାମ୍ପଲ। ତିନିଟା ଦିଅ ଜଲ୍ଦି ଜଲ୍ଦି। ପ୍ୟାସିଭ ଏଲିମେଣ୍ଟର ଏକ୍ଜାମ୍ପଲ ଦିଅ। Resistor, inductor, capacitor. Excellent Bijay. RLC, transformer, fuse, ଏ ସବୁ କଣ ନା ପ୍ୟାସିଭ ଏଲିମେଣ୍ଟର ଏକ୍ଜାମ୍ପଲ। ଏବେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା, କନସେପ୍ଟ ଅଫ କରେଣ୍ଟ। କରେଣ୍ଟ ଉପରେ ଡିସ୍କସନ କରିବା। କଣ ଉପରେ ନା କରେଣ୍ଟ ଉପରେ ଡିସ୍କସନ କରିବା। କଣ କହିଲା ଦେଖ, କରେଣ୍ଟ କଣ କହିଲା ନା current is the rate of flow of electron। କଣ କହିଲା ନା ଫ୍ଲୋ ଅଫ ଇଲେକ୍ଟ୍ରନକୁ ଆମେ କରେଣ୍ଟ କହିବା। ପଚାରିବ କରେଣ୍ଟ କାହାକୁ କହିବା ନା ଫ୍ଲୋ ଅଫ ଇଲେକ୍ଟ୍ରନକୁ ଆମେ କରେଣ୍ଟ ବୋଲି କହିଥାଉ। ମନେ ରଖ, କରେଣ୍ଟ ଆମେ କାହାକୁ କହିବା ନା flow of electron। Electron flow ହବାର ଦରକୁ ଆମେ କଣ କହିବା ନା କରେଣ୍ଟ ବୋଲି କହିବା। ଏ କରେଣ୍ଟକୁ କେମିତି ମେଜର କରାଯାଉଛି, ୟୁନିଟ କଣ ନା କରେଣ୍ଟକୁ ମେଜର କରାଯାଉଛି ଆମ୍ପିୟରରେ। ଯେମିତି ଆଳୁକୁ ମାପୁଛେ ଆମେ କଣ 2 କିଲୋ, 3 କିଲୋ, 4 କିଲୋ, ସେମିତି କରେଣ୍ଟକୁ ମେଜର କରି ଆମେ କଣ 2 ampere, 3 ampere, 5 ampere। କରେଣ୍ଟକୁ ମେଜର କରି ଆମେ କଣ ଆମ୍ପିୟରରେ। କରେଣ୍ଟ କାହାକୁ କହିବା ନା ଫ୍ଲୋ ଅଫ ଇଲେକ୍ଟ୍ରନକୁ ଆମେ କରେଣ୍ଟ କହିବା। ଏ କରେଣ୍ଟକୁ ମାପିବା ପାଇଁ ଆମ ପାଖରେ ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି, ତା ନାଁ ଆମିଟର। ଆଉ କରେଣ୍ଟକୁ ମେଜର କରାଯାଉଛି କୋଉଥିରେ ନା ଆମ୍ପିୟରରେ, 2 ampere, 3 ampere। Third point କଣ କହିଲା ନା when ଯେତେବେଳେ 1 coulomb of charge passes through across the section of a conductor 1 second called as 1 ampere। 1 ampere କାହାକୁ କହିବା ନା 1 coulomb charge 1 second ପାଇଁ ଫ୍ଲୋ ହେଲେ ତାକୁ ଆମେ 1 ampere ବୋଲି କହିବା। ଥାର୍ଡ ପଏଣ୍ଟ କଣ କହିଲା? 1 ampere ଆମେ କାହାକୁ କହିବା ନା 1 coulomb charge 1 second ପାଇଁ ଫ୍ଲୋ ହେଲେ ତାକୁ ଆମେ କଣ କହିବା ନା 1 ampere ବୋଲି କହିବା। 1 କୁଲମ ଚାର୍ଜରେ କେତେ ଇଲେକ୍ଟ୍ରନ କ୍ୟାରି କରୁଛି ନା 1 କୁଲମ ଚାର୍ଜରେ 6.25 10 to the power 18 electron। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏ କ୍ୱେଶ୍ଚିନ୍ କଣ ତମର ପରୀକ୍ଷାରେ ପଡୁଛି। ଗୋଟେ କୁଲମ ଚାର୍ଜରେ କେତେଟା ଇଲେକ୍ଟ୍ରନ କ୍ୟାରି କରୁଛନ୍ତି ନା 6.25 into 10 to the power 18 electron। I ର କଣ, କରେଣ୍ଟର ଫର୍ମୁଲା କଣ? I is equal to Q by T। କରେଣ୍ଟର formula କଣ ନା Q by T। କେତେଟା କ୍ୱେଶ୍ଚିନ୍ କହିଲି ନା ଚାରିଟା କ୍ୱେଶ୍ଚିନ୍ କହିଲି। କଣ କଣ ନା କରେଣ୍ଟ କାହାକୁ କହିବା? ଫ୍ଲୋ ଅଫ ଇଲେକ୍ଟ୍ରନକୁ କରେଣ୍ଟ କହିବା। କରେଣ୍ଟକୁ ମେଜର କରାଯାଉଛି ଆମ୍ପିୟରରେ। 1 ଆମ୍ପିୟର କହିଲେ 1 କୁଲମ ପର 1 ସେକେଣ୍ଡକୁ କହୁଛନ୍ତି। 1 କୁଲମ ଚାର୍ଜ କହିଲେ କେତେ ଇଲେକ୍ଟ୍ରନ ନା 6.25 10 to the power 18 electron। I is equal to formula କଣ ନା Q by T। Next question କଣ ନା conventional current flow electric from positive to negative terminal। ଯୋଉ କରେଣ୍ଟ ଫ୍ଲୋ ହଉଛି କୋଉ କରେଣ୍ଟ ନା କନଭେନସନାଲ କରେଣ୍ଟ, ପଜିଟିଭ ରୁ ନେଗେଟିଭ। ମନେ ରଖିବ, କରେଣ୍ଟ ସବୁବେଳେ ଫ୍ଲୋ ହବ ପଜିଟିଭ ଟୁ ନେଗେଟିଭ, ନହେଲେ higher potential to lower potential। କିନ୍ତୁ ଇଲେକ୍ଟ୍ରନ ସବୁବେଳେ ଫ୍ଲୋ ହବ opposite direction, negative to positive, lower potential to higher potential। ଆଉ କରେଣ୍ଟ ସବୁବେଳେ ଦି ପ୍ରକାର, ଗୋଟେ ହଉଛି ଡିସି କରେଣ୍ଟ ଆଉ ଗୋଟେ ହଉଛି ଏସି କରେଣ୍ଟ। କରେଣ୍ଟ କେମିତି ଫ୍ଲୋ ହବ ନା positive terminal to negative terminal।
କରେଣ୍ଟ ସବୁବେଳେ ଦି ପ୍ରକାର, ଗୋଟେ ହଉଛି ଡିସି କରେଣ୍ଟ ଆଉ ଗୋଟେ ଏସି କରେଣ୍ଟ। ବର୍ତ୍ତମାନ ରାପିଡ ଫାୟାର କ୍ୱେଶ୍ଚିନ୍, ସମସ୍ତେ ମତେ ଚାଟ୍ ସେକ୍ସନରେ ଆନ୍ସର ଦବ। କରେଣ୍ଟର ଡେଫିନେସନ କଣ? କାହାକୁ କହିବା current? Flow of electron, flow of proton, flow of neutron. କରେଣ୍ଟର definition କଣ? କରେଣ୍ଟର ଡେଫିନେସନ କଣ? ଜଲ୍ଦି ଜଲ୍ଦି ମତେ ଚାଟ୍ ସେକ୍ସନରେ ଆନ୍ସର ଦରକାର। ଫ୍ଲୋ ଅଫ ଇଲେକ୍ଟ୍ରନକୁ ଆମେ କରେଣ୍ଟ ବୋଲି କହିବା। ଏ କରେଣ୍ଟକୁ ମେଜର କେମିତି କରିବା? କରେଣ୍ଟକୁ କେମିତି ମେଜର କରାଯାଉଛି? କରେଣ୍ଟକୁ କେମିତି ମେଜର କରାଯାଉଛି? ଆମ୍ପିୟର ସାହାଯ୍ୟରେ କରେଣ୍ଟକୁ ମେଜର କରାଯାଉଛି। କହିଲେ ଯୋଉ କରେଣ୍ଟର ଫର୍ମୁଲା କଣ? I is equal to କରେଣ୍ଟର ଫର୍ମୁଲା କଣ? I is equal to କରେଣ୍ଟର ଫର୍ମୁଲା କଣ? କରେଣ୍ଟକୁ ମେଜର କରିବା ପାଇଁ ଆମିଟର ନହେଲେ ଆମ୍ପିୟର ମିଟର। କରେଣ୍ଟର ଫର୍ମୁଲା କଣ? I is equal to U by T. Excellent Bijay. Current ଯୋଉ ଫ୍ଲୋ ହଉଛି କୋଉ ଟର୍ମିନାଲରୁ କୋଉ ଟର୍ମିନାଲ କରେଣ୍ଟ ଫ୍ଲୋ ହଉଛି? କରେଣ୍ଟ ଯୋଉ ଫ୍ଲୋ ହଉଛି କୋଉ ଟର୍ମିନାଲରୁ କୋଉ ଟର୍ମିନାଲ କରେଣ୍ଟ ଫ୍ଲୋ ହଉଛି? କରେଣ୍ଟ ଯୋଉ ଫ୍ଲୋ ହଉଛି କୋଉ ଟର୍ମିନାଲରୁ କୋଉ? Positive to negative. Excellent. Current କେତେ ପ୍ରକାର? କରେଣ୍ଟ କେତେ ପ୍ରକାର? କରେଣ୍ଟ କେତେ ପ୍ରକାର? କରେଣ୍ଟ ହଉଛି ଦି ପ୍ରକାର। କଣ କଣ କରେଣ୍ଟ ଦି ପ୍ରକାର? କରେଣ୍ଟ ଯୋଉ ଦି ପ୍ରକାର କହିଲି, କଣ କଣ ଦି ପ୍ରକାର? ଗୋଟେ ହଉଛି ଡିସି ଆଉ ଗୋଟେ ହଉଛି ଏସି। ଏକ୍ସିଲେଣ୍ଟ। ଏବେ ପଢିବା କଣ? DC current. Current ହଉଛି ଦିଟା ପ୍ରକାର, ଗୋଟେ ହଉଛି ଡିସି କରେଣ୍ଟ ଆଉ ଗୋଟେ ହଉଛି ଏସି କରେଣ୍ଟ। ଏବେ ପଢିବା କଣ ନା ଡିସି କରେଣ୍ଟ। ଡିସି କରେଣ୍ଟ କାହାକୁ କହିବା ନା flow of current flow only one direction. ଯଦି ଗୋଟିଏ ଡିରେକ୍ସନରେ କରେଣ୍ଟ ଫ୍ଲୋ ହେଲା ତାକୁ ଆମେ କହିବା ଡିସି କରେଣ୍ଟ। ଇଏ କମନ ସୋର୍ସ କି କାହା ଯୋଗୁଁ ଡିସି କରେଣ୍ଟ ଫ୍ଲୋ ହଉଛି ନା ବ୍ୟାଟେରୀ ଆଉ ଡିସି ଜେନେରେଟର ଯୋଗୁଁ ଡିସି କରେଣ୍ଟ ଫ୍ଲୋ ହଉଛି। ପଚାରିବ ଡିସି କରେଣ୍ଟ କାହାକୁ କହିବା ନା ଗୋଟିଏ ଡିରେକ୍ସନରେ ଯଦି କରେଣ୍ଟ ଫ୍ଲୋ ହେଲା ତାକୁ କହିବା ଡିସି କରେଣ୍ଟ। ଏ ଡିସି କରେଣ୍ଟ କିଏ ଦଉଛି? ଏକ୍ଜାମ୍ପଲ କଣ ନା ବ୍ୟାଟେରୀ ଆଉ ଜେନେରେଟର ଡିସି କରେଣ୍ଟ ଦଉଛି। ଏ ଯୋଉ ସିମ୍ବଲ ଦେଖୁଛ ଏଇଟା ଡିସି କରେଣ୍ଟର ସିମ୍ବଲ। ସିଧା ଗୋଟିଏ ଗାର ଯିବ, ତାକୁ କହିବା ଡିସି କରେଣ୍ଟ ସିମ୍ବଲ। ମତେ ଚାର୍ଟ ସେକ୍ସନରେ ଧଡ଼ାଧଡ଼ ଆନ୍ସର ଦିଅ। ଡିସି କରେଣ୍ଟ କହିଲେ କଣ ବୁଝିବା? ୱାନ୍ ଡିରେକ୍ସନରେ କରେଣ୍ଟ ଫ୍ଲୋ ହବ ନା ଟୁ ଡିରେକ୍ସନରେ କରେଣ୍ଟ ଫ୍ଲୋ ହେଲେ କହିବା ଡିସି କରେଣ୍ଟ? ଡିସି କରେଣ୍ଟ ଆମେ କାହାକୁ କହିବା? ୱାନ୍ ଡିରେକ୍ସନରେ କରେଣ୍ଟ ଫ୍ଲୋ ହେଲେ ନା ଟୁ ଡିରେକ୍ସନରେ କରେଣ୍ଟ ଫ୍ଲୋ ହେଲେ? ୱାନ୍ ଡିରେକ୍ସନ ଉପରେ କରେଣ୍ଟ ଫ୍ଲୋ ହେଲେ। ଏକ୍ସିଲେଣ୍ଟ। ଡିସି କରେଣ୍ଟର ଏକ୍ଜାମ୍ପଲ କଣ? ଏଇ ଜାଗାରେ ଆମେ ଡିସି କରେଣ୍ଟ ପାଇବା। ଏକ୍ଜାମ୍ପଲ କଣ? ଦିଟା ଡିସି କରେଣ୍ଟର ଏକ୍ଜାମ୍ପଲ କଲ, ଏଇ ଜାଗାରେ ଡିସି କରେଣ୍ଟ ମିଳିବ। ଡିସି କରେଣ୍ଟର ଏକ୍ଜାମ୍ପଲ ଜେନେରେଟର ଆଉ ବ୍ୟାଟେରୀ ହଉଛି କଣ? ବ୍ୟାଟେରୀ ଆଉ ଡିସି ଜେନେରେଟର କଣ ହଉଛି ଡିସି କରେଣ୍ଟ ଏକ୍ଜାମ୍ପଲ। ଯେତେବେଳେ ବି କ୍ଲାସକୁ ଆସୁଛ ପାଖରେ ଗୋଟେ ରଫ ପେପର ରଖ, ଖାତା ରଖ। ମୁଁ ଯାହା କହୁଛି ତାକୁ ଟିକେ ରଫରେ ଲେଖି ପାରୁଥିବ, ବଢିଆ ହବ। ଦେଖ, ତାପରେ ଆଉଛି ଏସି କରେଣ୍ଟ। ଏସି କଣ ନା ଅଲ୍ଟରନେଟିଂ କରେଣ୍ଟ। ଏସି କଣ ନା ଅଲ୍ଟରନେଟିଂ କରେଣ୍ଟ। ଇଏ ଯୋଉ ଫିଗର ଦେଖୁଛ ଇଏ ହଉଛି ଏସି କରେଣ୍ଟର ସିମ୍ବଲ। ଏସି କରେଣ୍ଟ କାହାକୁ କହିବା ନା alternating current is a current that change direction in time. ଯଦି ସମୟ ଅନୁସାରେ ଡିରେକ୍ସନ ଚେଞ୍ଜ ହେଲା ତାକୁ ଆମେ କହିବା କଣ? AC current. AC current କାହାକୁ କହିବା? ଯଦି ସମୟ ଅନୁସାରେ ଡିରେକ୍ସନ ଚେଞ୍ଜ ହେଲା ତାକୁ ଆମେ କଣ କହିବା ନା ଏସି କରେଣ୍ଟ ବୋଲି କହିବା। ଏସି କେମିତି ନା flow in a sine wave pattern. AC current କେମିତି ଫ୍ଲୋ ହଉଛି ନା ସାଇନ୍ ୱେଭରେ ଫ୍ଲୋ ହଉଛି। ଏସି କରେଣ୍ଟ କେମିତି ଫ୍ଲୋ ହଉଛି, କୋଉ ପ୍ୟାଟର୍ନରେ ଏସି କରେଣ୍ଟ ଫ୍ଲୋ ହଉଛି ନା ସାଇନ୍ ୱେଭରେ ଫ୍ଲୋ ହଉଛି। Common source household application. ପଚାରିବ ଏସି କରେଣ୍ଟକୁ କୋଉଠି ବ୍ୟବହାର କରାଯାଉଛି ନା ହାଉସ ହୋଲ୍ଡ ଆପ୍ଲିକେସନ। ଯେତକ ଘରୋଇ ଉପକରଣରେ ଆଉ ହାଉସ ହୋଲ୍ଡ ଆପ୍ଲିକେସନରେ ଆମେ କଣ ଏସି କରେଣ୍ଟକୁ ବ୍ୟବହାର କରୁଛୁ। Current remain same in series circuit. ଆଉ ଗୋଟେ କ୍ୱେଶ୍ଚିନ୍ କଣ କହିଲା? କହିଲା କୋଉ ସର୍କିଟରେ କରେଣ୍ଟ ସେମ୍ ନା ସିରିଜ ସର୍କିଟରେ କରେଣ୍ଟ ସେମ୍। ତମକୁ ଏସି କରେଣ୍ଟରୁ କେତେଟା କ୍ୱେଶ୍ଚିନ୍ ଶିଖିବାକୁ ମିଳୁଛି ନା ସାର୍ ଆମକୁ ଚାରିଟା କ୍ୱେଶ୍ଚିନ୍ ଶିଖିବାକୁ ମିଳୁଛି। ଫାଷ୍ଟ ଏସି କରେଣ୍ଟର ସିମ୍ବଲ କେମିତିଆ ନା ସାଇନ୍ ୱେଭ୍ ପ୍ୟାଟର୍ନ। କୋଉ ଭଳିଆ ନା ସାଇନ୍ ୱେଭ୍ ପ୍ୟାଟର୍ନ। ଏସି କରେଣ୍ଟରେ ଡାଇରେକ୍ସନ ଚେଞ୍ଜ ହଉଛି ନା ଡିରେକ୍ସନ ଚେଞ୍ଜ ହଉନି ନା ଏସି କରେଣ୍ଟରେ ଡିରେକ୍ସନ ଚେଞ୍ଜ ହଉଛି, ପଜିଟିଭ ହଉଛି ଆଉ ନେଗେଟିଭ ହଉଛି। ଏସି କରେଣ୍ଟକୁ କୋଉଠି ବ୍ୟବହାର କରାଯାଉଛି ନା ହାଉସ ହୋଲ୍ଡ ଘରୋଇ ଆପ୍ଲିକେସନରେ ଆମେ ବ୍ୟବହାର କରୁଛୁ। ସିରିଜ ସର୍କିଟରେ ଏସି କରେଣ୍ଟର ଭ୍ୟାଲୁ କଣ ନା ସମାନ ରହିବ। ପଚାରିବ କୋଉ ସର୍କିଟରେ କରେଣ୍ଟର ଭ୍ୟାଲୁ ସମାନ ନା ସିରିଜ ସର୍କିଟରେ କରେଣ୍ଟର ଭ୍ୟାଲୁ ସମାନ। ବର୍ତ୍ତମାନ ମତେ ଚାଟ୍ ସେକ୍ସନରେ ଧଡ଼ାଧଡ଼ ଆନ୍ସର ଦିଅ। ଏସି କରେଣ୍ଟର ଡିରେକ୍ସନ ଚେଞ୍ଜ ହବ ନା କନଷ୍ଟାଣ୍ଟ ରହିବ? ଫାଷ୍ଟ କ୍ୱେଶ୍ଚିନ୍, ଏସି କରେଣ୍ଟର ଡିରେକ୍ସନ ଚେଞ୍ଜ ହବ ନା କନଷ୍ଟାଣ୍ଟ ରହିବ? ଏସି କରେଣ୍ଟର ଡିରେକ୍ସନ କଣ ଚେଞ୍ଜ ହବ ନା କନଷ୍ଟାଣ୍ଟ ରହିବ? ଚେଞ୍ଜ ହବ। ଏସି କରେଣ୍ଟ କୋଉ ପ୍ୟାଟର୍ନ ଫଲୋ କରୁଛି? ସାଇନ୍ ୱେଭ, ରେକ୍ଟାଙ୍ଗୁଲାର ୱେଭ, କୋଉ ୱେଭ ନା direct wave? Sine wave. AC current କୋଉ ପ୍ୟାଟର୍ନ ଫଲୋ କରୁଛି? ଏସି କରେଣ୍ଟ କୋଉ ପ୍ୟାଟର୍ନ ଫଲୋ କରୁଛି ନା ସାଇନ୍ ୱେଭ ପ୍ୟାଟର୍ନ କରୁଛି। ଏ ଏସି କରେଣ୍ଟକୁ କୋଉଠି ବ୍ୟବହାର କରାଯାଉଛି? ଏସି କରେଣ୍ଟକୁ କୋଉ ଜାଗାରେ ବ୍ୟବହାର କରାଯାଉଛି? ଏସି କରେଣ୍ଟକୁ କୋଉ ଜାଗାରେ ବ୍ୟବହାର କରାଯାଉଛି? House hold. Excellent. କୋଉ ସର୍କିଟରେ କରେଣ୍ଟର ଭ୍ୟାଲୁ ସମାନ, ସିରିଜ ନା ପାରାଲାଲ? କୋଉ ସର୍କିଟରେ କରେଣ୍ଟର ଭ୍ୟାଲୁ ସମାନ, ସିରିଜ ନା ପାରାଲାଲ? ସିରିଜ ସର୍କିଟରେ। ଏକ୍ସିଲେଣ୍ଟ, ସମସ୍ତେ ପୁରା ରାଇଟ ଆନ୍ସର ଦେଇଛନ୍ତି। ଦେଖ, ନେକ୍ସଟ ଚାର୍ଟ ବନ୍ଦ କର, ପଢିବା। ଦେଖ, ନେକ୍ସଟ ହେଲା କଣ ନା current division rule for two parallel resistance. କଣ ପଢିବା ନା କରେଣ୍ଟ ଡିଭିଜନ ରୁଲ। ପଚାରିବ ଏ କରେଣ୍ଟ ଡିଭିଜନ ରୁଲ କଣ ପାଇଁ ଆମେ ପଢୁଛେ ନା କଣ ନା current division rule current calculation କରିବା ପାଇଁ ପଢୁଛି। କଣ ମନେକର ଆମର ଗୋଟେ ଏଇଟା ଘର ଅଛି, ମନେକର କଣ ଆମର ଏଇଟା ଗୋଟେ ଘର ଅଛି, ମୋର ଏଇଟା ବିଲ୍ଡିଂଟା ଅଛି। ମୋ ବିଲ୍ଡିଂରେ କେତେଟା ରୁମ୍ ଅଛି ନା ଚାରିଟା ରୁମ୍ ଅଛି। ମନେ ରଖ ମୋର ଏଇଟା ଘର ଗୋଟେ ଅଛି, ଏ ଘରେ ମୋର ଏଇଟା ବିଲ୍ଡିଂ ଅଛି, ଏ ବିଲ୍ଡିଂରେ ମୋର କେତେଟା ଅଛି ନା ଚାରିଟା ରୁମ୍ ଅଛି। ଆମେ ଜାଣିଛେ ଘର ମାନଙ୍କର ସବୁ ଘରେ କଣ ପାରାଲାଲ କନେକ୍ସନ ଦିଆଯାଉଛି, ପାରାଲାଲ କନେକ୍ସନ ଦିଆଯାଉଛି। ପାରାଲାଲ କନେକ୍ସନରେ କଣ କରେଣ୍ଟ ସବୁ ମିଶିବ। ପାରାଲାଲ କନେକ୍ସନ କଣ କରେଣ୍ଟ ସବୁ ଘର କରେଣ୍ଟ ମିଶିବ। ଏ ଘରର କରେଣ୍ଟ କେତେ, ଏ ଘରର କରେଣ୍ଟ କେତେ, ଏ ଘରର କରେଣ୍ଟ କେତେ, ଏ ଘରର କରେଣ୍ଟ କେତେ, ଚାରିଟା ଘରର କରେଣ୍ଟ କଣ ହବ ମିଶିବ। ଏ କରେଣ୍ଟ ମିଶିଲେ କଣ, ମନେକର ମୁଁ କହିଲି ପ୍ରଥମ ଘରେ ମୋର 1 ଆମ୍ପିୟର କରେଣ୍ଟ ଯାଉଛି, ଦ୍ୱିତୀୟ ଘରେ 2 ଆମ୍ପିୟର, ତୃତୀୟ ଘରେ 3 ଆମ୍ପିୟର, ଚତୁର୍ଥ ଘରେ 4 ଆମ୍ପିୟର। ମାନେ ଟୋଟାଲ କରେଣ୍ଟ କେତେ ନା 4 3 7 2 9 1 10, ଟୋଟାଲ କେତେ ନା 10 ଆମ୍ପିୟର କରେଣ୍ଟ ଯାଉଛି। ତେବେ ହେଲେ ମୁଁ କେତେ ଆମ୍ପିୟର ଏମସିବି ବସେଇବି ନା 16 ଆମ୍ପିୟରର ଏମସିବି ବସେଇବି। ମନେ ରଖିବ ଏଇ କରେଣ୍ଟ ଡିଭିଜନ ରୁଲ ଏଇଥିପାଇଁ କାଲକୁଲେସନ କରାଯାଉଛି ନା ମୁଁ କେତେ ଆମ୍ପିୟରର ଫ୍ୟୁଜ ବସେଇବି କି କେତେ ଆମ୍ପିୟରର ଏମସିବି ବସେଇବି। ମୋ ପାଖରେ 2ଟା ଘର ଅଛି, 3ଟା ଘର ଅଛି, 4ଟା ଘର ଅଛି, ଯେତୁଟା ବି ଘର ଥାଉ, ମୁଁ ଗୋଟେ ବିଲ୍ଡିଂର ୱାରିଂ କରୁଛି, ମୁଁ ଜାଣିଦେବି ମତେ ଟୋଟାଲ ଲୋଡ କେତେ, କେତେ କରେଣ୍ଟ ଗଲେ କେତେ ଏମସିବି ବସେଇବି, କେତେ ଫ୍ୟୁଜ। ସେଇଥିପାଇଁ ଆମେ କଣ ନା କରେଣ୍ଟ ଡିଭିଜନ ରୁଲକୁ ଆମେ ବ୍ୟବହାର କରୁଛୁ। ପିଲାମାନେ ସିନା ପଢନ୍ତି କରେଣ୍ଟ ଡିଭିଜନ ରୁଲ, ଯେତେବେଳେ ତମେ diploma level, degree level interview ଦବ ନା, ତମକୁ ପଚାରିବେ application of current division rule, କଣ ପାଇଁ ଆମେ କରେଣ୍ଟ ଡିଭିଜନ ରୁଲ ପଢିଛ। ସେଠି ତମେ କହିବ I1 କେମିତି କଢା ଯାଉଛି, I2 କେତେ କଢା ଯାଉଛି। ସେଠି ତମେ ଏମିତି ଆପ୍ରୋପ୍ରିଏଟ ଆନ୍ସର ଦବ ନାହିଁ। କଣ କହିବ?
ନା ଲୋଡକୁ କାଲକୁଲେସନ କରିବା ପାଇଁ ଆମେ କରେଣ୍ଟ ଡିଭିଜନ ରୁଲ ବ୍ୟବହାର କରୁଛେ। ଏକ୍ଜାମ୍ପଲ କ'ଣ ନା ସପୋଜ ମୋ ପାଖରେ ଗୋଟେ ବିଲ୍ଡିଂ ଅଛି। ସେ ବିଲ୍ଡିଂରେ ଆମେ ଜାଣିଛେ ପାରାଲାଲ କନେକ୍ସନ କରୁଛେ। ଯେତେବେଳେ ପାରାଲାଲ କନେକ୍ସନ ଏଇଥିପାଇଁ କରୁଛେ ନା ପ୍ରତ୍ୟେକ ଘରକୁ ଆମର ଭୋଲ୍ଟେଜ ସମାନ ଦରକାର ଆଉ କରେଣ୍ଟ ଅଲଗା ଅଲଗା ଦରକାର। ସବୁତକ କରେଣ୍ଟକୁ ମିଶେଇ ଦେଲେ ଟୋଟାଲ କେତେ ଆମ୍ପିୟର କରେଣ୍ଟ ଫ୍ଲୋ ହଉଛି ଆମେ ଜାଣିଲେ ଆମ ଘରେ ଆମେ ସେଇ ଅନୁସାରେ ଆମର ପ୍ରୋଟେକ୍ସନ ପାଇଁ ଫ୍ୟୁଜ, ଏମସିବି କି ସର୍କିଟ ବ୍ରେକର ଆମେ କ'ଣ ନା ବ୍ୟବହାର କରିପାରିବା। ସେଥିପାଇଁ ଆମେ କ'ଣ ନା କରେଣ୍ଟ ଡିଭିଜନ ରୁଲ କାଲକୁଲେସନ କରୁଛେ। ଏବେ ଦେଖ, ଏ କରେଣ୍ଟ ଡିଭିଜନ ରୁଲ କେମିତି କାଲକୁଲେସନ କରାଯାଉଛି। ଦେଖ, ମୋ ପାଖରେ ଗୋଟେ ସପ୍ଲାଏ ଭୋଲ୍ଟେଜ ଅଛି। ସପ୍ଲାଏ ଭୋଲ୍ଟେଜ ଅଛି ଫାଷ୍ଟ କାମ। ସେକେଣ୍ଡ କାମ କ'ଣ ନା ଗୋଟେ ରେଜିଷ୍ଟର ଅଛି R1, ଆଉ ଗୋଟେ ରେଜିଷ୍ଟର ଅଛି R2। First କ'ଣ ଦେଲା ନା ମୋ ପାଖରେ ଗୋଟେ ସପ୍ଲାଏ ଭୋଲ୍ଟେଜ ଅଛି, ମୋ ପାଖରେ ଦିଟା ରେଜିଷ୍ଟର ଅଛି, ତା ନାଁ R1, ତା ନାଁ ଦେଲି R2। ସେ ରେଜିଷ୍ଟର R1 ରେ କରେଣ୍ଟ କେତେ ଫ୍ଲୋ ହଉଛି ନା I1, ଆଉ ଗୋଟେ ରେଜିଷ୍ଟର R2 ରେ କେତେ କରେଣ୍ଟ ଫ୍ଲୋ ହଉଛି ନା I2। ମୁଁ ଚାହୁଁଛି ଟୋଟାଲ କରେଣ୍ଟ ଯଦି ମୋର I ଯାଉଛି, ତେବେ ହେଲେ ଏ I1 କେମିତି କାଲକୁଲେସନ କରିବି ଆଉ I2 କେମିତି କାଲକୁଲେସନ କରିବି? ମନେ ରଖିବ, I1 calculation ର ଫର୍ମୁଲା କ'ଣ? R2 ମାନେ ଏ I1 କାଢିବ ମାନେ ଏ ରେଜିଷ୍ଟର ଉପରେ ଡିଭାଇଡେଡ ବାଇ ଏ ଦିଟା ରେଜିଷ୍ଟର R1 plus R2। I ଯେତେବେଳେ ଦେଖ I1 କାଢିବ, I into R2 divided by R1 plus R2। ଯେତେବେଳେ I2 କାଢିବ ସେତେବେଳେ କ'ଣ? R1 divided by R1 plus R2 into I। ବର୍ତ୍ତମାନ ମୁଁ ତମକୁ ଗୋଟେ ପ୍ରୋବ୍ଲେମ ଦେବି। ଦେଖ, ପ୍ରୋବ୍ଲେମ ଦେବି, ସମସ୍ତେ ମତେ ଆନ୍ସର କରିକି କହିବ। ଦେଖ ଧ୍ୟାନ ସେ, ମୁଁ କହିଲି ମୋ ସର୍କିଟରେ 2 ଆମ୍ପିୟର କରେଣ୍ଟ ଫ୍ଲୋ ହଉଛି, ଟୋଟାଲ କରେଣ୍ଟ କେତେ? I ର ଭ୍ୟାଲୁ ଦେଲି। ସମସ୍ତେ ମନକ ଧ୍ୟାନ ସେ, ଲାଗେ ଲାଗେ ଫ୍ରାକ୍ସନ ଅଫ ସେକେଣ୍ଡରେ ଆନ୍ସର ଦେବ। 2 ଆମ୍ପିୟର, 2 ଆମ୍ପିୟର କରେଣ୍ଟ ଫ୍ଲୋ ହଉଛି। ଗୋଟେ ରେଜିଷ୍ଟାନ୍ସ ଦେଲି 5 ଓମ୍, ଆଉ ଗୋଟେ ରେଜିଷ୍ଟାନ୍ସ ଦେଲି 10 ଓମ୍। ତେବେ ହେଲେ I1 କେତେ ଆଉ I2 କେତେ? ଫାଷ୍ଟ ବାହାର କର I1 କେତେ, ତାପରେ ବାହାର କରିବ I2 କେତେ। ଟୋଟାଲ କରେଣ୍ଟ ଦେଲି ଧର 10 ଆମ୍ପିୟର ଦେଲି ମୁଁ, ଟୋଟାଲ କରେଣ୍ଟ ଦେଲି 10 ଆମ୍ପିୟର। ଟୁଟା କାଟିଦିଅ। ଟୋଟାଲ କରେଣ୍ଟ ଦେଲି 10 ଆମ୍ପିୟର। R1 କେତେ ନା 5 ଓମ୍, R2 କେତେ ନା 10 ଓମ୍। ତେବେ ହେଲେ I1 I2 କେତେ? ଜଲ୍ଦି ଜଲ୍ଦି ମତେ ଚାଟ୍ ସେକ୍ସନରେ ଆନ୍ସର ଦିଅ। ସମସ୍ତେ କପି ପେନ୍ ବାହାର କର ଏବଂ ଆନ୍ସର କରିବାଟା ଲାଗି ପଡ। I1 କେତେ ନା ଦିଟା ରେଜିଷ୍ଟର ଭ୍ୟାଲୁ ଦେଇଛି 5 ଓମ୍, 10 ଓମ୍, ଟୋଟାଲ କରେଣ୍ଟ ଦେଇଛି 10 ଆମ୍ପିୟର। I1 ର ଫର୍ମୁଲା କ'ଣ ନା total current I into R2 divided by R1 plus R2। I2 ର ଫର୍ମୁଲା କ'ଣ? I into R1 divided by R1 plus R2। I1 ହଉଛି 5 ବାଇ 12, I1 2, I2 1। କେତେ ଭୁଲ ବାହାରୁଛି ଦେଖ। I1 କେମିତି କାଲକୁଲେସନ କରିଯିବ? I1 is equal to, ଦେଖ ଜଣା ଜାଣିପାରୁଛି, ଟୋଟାଲ କରେଣ୍ଟ କେତେ ନା 10 ଇଣ୍ଟୁ ଗୋଟେ 5 ଓମ୍ ଗୋଟେ 10 ଓମ୍ ନା, 10 ଡିଭାଇଡେଡ ବାଇ 10 ପ୍ଲସ୍ 5 କେତେ? 15। ଦେଖ, 5ରେ କାଟିଲେ 5 ଦୁଗୁଣେ 10, 5ରେ କାଟିଲେ 5 ତିରିକି 15, 20 ବାଇ 3। ଗୋଟେ ବାହାରିଲା କେତେ? 20 ବାଇ 3। I2 ସେମିତି କେମିତି ବାହାରିବ? I2 ବାହାରିବ, ଟୋଟାଲ କରେଣ୍ଟ କେତେ? 10 ଇଣ୍ଟୁ 10 ଓମ୍ ନେଇଥିଲା, ତାପରେ ଉପରେ 5 ଓମ୍ ନବ, ଡିଭାଇଡେଡ ବାଇ 10 ପ୍ଲସ୍ 5 କେତେ? 15। 5ରେ କାଟିଲେ 5 15, 10 ବାଇ 3 ଆନ୍ସର। ଏଇଭଳିଆ ଭାବରେ ସମସ୍ତେ କ'ଣ ଆପ୍ରୋଚ କରିକି। ହଁ, କୋଶ୍ଚିନ୍ଟା ଆଉ ଥରେ ନାହିଁ, ସେଇ ଟାଇପର ପ୍ରୋବ୍ଲେମ। ଦେଖ, ଟୋଟାଲ କରେଣ୍ଟ ଦେଲି 10 ଆମ୍ପିୟର, R1 ଟା ଦେଇଥିଲି 5 ଓମ୍, R2 ଟା ଦେଇଥିଲି 10 ଓମ୍।
ତେବେ ହେଲେ ତମେ କ'ଣ ଟୋଟାଲ କରେଣ୍ଟ କେତେ, I1 କେତେ, I2 କେତେ ବାହାର କର। ସମସ୍ତେ ଫର୍ମୁଲା ବୁଝିପାରିଲ ତ? ଭ୍ୟାଲୁ ପକେଇକି ଆନ୍ସର କରିବ। ଯଦି ବୁଝିପାରିଲ ୟେସ୍ ଲେଖ, ଯିଏ ନ ବୁଝିପାରିଲା ନାଇଁ ସାର୍ ବୁଝିପାରିଲିନି ନୋ ଲେଖ। ସମସ୍ତେ କରେଣ୍ଟ ଡିଭିଜନ ଫର୍ମୁଲା ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲନି ବିଜୟ? ଦେଖ କଣ କହିଲି ନା କରେଣ୍ଟ ଡିଭିଜନ ଫର୍ମୁଲା କଣ ଦେଖ। ଦେଖ କଣ କହିଲି ନା ମୋ ପାଖରେ ଗୋଟେ ସପ୍ଲାଏ ଅଛି, ଗୋଟେ ରେଜିଷ୍ଟର ଅଛି R1, ଆଉ ଗୋଟେ ରେଜିଷ୍ଟର ଅଛି R2। Total current ଯାଉଛି କେତେ ନା I। A register R1 ରେ କେତେ କରେଣ୍ଟ ଫ୍ଲୋ ହବ ନା I1। A register R2 ରେ କେତେ କରେଣ୍ଟ ଫ୍ଲୋ ହବ ନା I2। A I1 କେମିତି ପାଇବ ନା I1 is equal to total current କେତେ I into ଏଇ ଅପୋଜିଟ ରେଜିଷ୍ଟାନ୍ସ ନବ R2 divided by R1 plus R2। ଇଏ ଯାହା ଫର୍ମୁଲା ଲେଖା ହେଇଛି ଖାଲି ଫର୍ମୁଲା ପୁଟ୍ କରିବ, ଆନ୍ସର ବାହାରିବ। ଏ I2 କେମିତି ବାହାର କରିବ ନା total current I into R1 divided by R1 plus R2। ଏଥର ଜାଣି ହେଲା ତ? ଏଇ ଫର୍ମୁଲାଟା ଖାଲି ଫର୍ମୁଲା ପୁଟ୍ କରିବ, ଭ୍ୟାଲୁ ତ ଦେଇଛି, ଡାଇରେକ୍ଟ ଆନ୍ସର ପାଇବ। ଏଥର ବୁଝିହେଲା ତ ବିଜୟ? ଠିକ ଅଛି ପରଶୁରାମ। ଦେଖ ତାପରେ ପଢିବା କନସେପ୍ଟ ଅଫ ଭୋଲ୍ଟେଜ। ତାପରେ ଇମ୍ପୋର୍ଟାଣ୍ଟ କଣ ନା କନସେପ୍ଟ ଅଫ ଭୋଲ୍ଟେଜ। ଭୋଲ୍ଟେଜ କାହାକୁ କହିବା ନା the electric potential difference per unit charge between two point in an electrical field called as voltage. Voltage କାହାକୁ କହିବା ନା ଗୋଟେ ପର ୟୁନିଟ ଚାର୍ଜକୁ ଦିଟା ପଏଣ୍ଟ ଭିତରେ ଆଣିବା ପାଇଁ ଯୋଉ ପୋଟେନ୍ସିଆଲ ଡିଫରେନ୍ସ କ୍ରିଏଟ କରାହଉଛି ତାକୁ ଆମେ କହିବା ଭୋଲ୍ଟେଜ। ନହେଲେ ଭୋଲ୍ଟେଜର ଆଉ ଗୋଟେ ଡେଫିନେସନ କଣ ନା it is the mathematical ratio of work done electric charge. କଣ ୱାର୍କ ଡନ୍ ପର ୟୁନିଟ ଚାର୍ଜକୁ ଆମେ କଣ କହିବା ନା ଭୋଲ୍ଟେଜ ବୋଲି କହିବା। ଯିଏ ତମକୁ ପଚାରିବ ଭୋଲ୍ଟେଜର ଡେଫିନେସନ କଣ, ଦେଖି ପିଲା କହିଲୁ ଭୋଲ୍ଟେଜ କାହାକୁ କହିବା ନା ତମେ କହିବ work done per unit ଚାର୍ଜକୁ ଆମେ ସାର୍ କହୁଛୁ ଭୋଲ୍ଟେଜ। ଭୋଲ୍ଟେଜର ଫର୍ମୁଲା କଣ ନା V is equal to W by Q। A W ମାନେ କଣ ନା ୱାର୍କ, Q ମାନେ କଣ ନା ଚାର୍ଜ। ୱାର୍କ ପର ଚାର୍ଜକୁ ଆମେ କଣ କହୁଛେ ନା ଭୋଲ୍ଟେଜ ବୋଲି କହିବା। କିନ୍ତୁ ଓମ୍ସ ଲ ଅନୁସାରେ ଆମେ ଭୋଲ୍ଟେଜ କାହାକୁ କହିବା ନା V is equal to IR ହଉଛି ଭୋଲ୍ଟେଜ। ଭୋଲ୍ଟେଜର ୟୁନିଟ କଣ ନା ଭୋଲ୍ଟେଜର ୟୁନିଟ ହଉଛି ଭୋଲ୍ଟ। ଭୋଲ୍ଟେଜ କୋଉଠି ସମାନ, ସେମ କୋଉଠି ନା ପାରାଲାଲ ସର୍କିଟରେ ଭୋଲ୍ଟେଜର ଭ୍ୟାଲୁ ସମାନ। ମନେ ରଖିବ ଭୋଲ୍ଟେଜରୁ କେତେଟା କୋଶ୍ଚିନ୍ ଆସୁଛି ନା ଭୋଲ୍ଟେଜରୁ ଚାରିଟା କୋଶ୍ଚିନ୍ ଆସୁଛି। ଭୋଲ୍ଟେଜ କଣ କହିବା ନା ୱାର୍କ ଡନ୍ ପର ୟୁନିଟ ଚାର୍ଜକୁ ଆମେ କହିବା ଭୋଲ୍ଟେଜ। ଇଏ ଭୋଲ୍ଟେଜର ଦିଟା ଫର୍ମୁଲା, ଗୋଟେ ହଉଛି W by Q, ଗୋଟେ ହଉଛି V is equal to IR। ଭୋଲ୍ଟେଜର unit କଣ ନା ଭୋଲ୍ଟ। ଭୋଲ୍ଟେଜ ସେମ କୋଉଠି ନା ପାରାଲାଲ ସର୍କିଟରେ ଭୋଲ୍ଟେଜର ଭ୍ୟାଲୁ ସବୁବେଳେ ସେମ। ମତେ କହିଲ ଭୋଲ୍ଟେଜର ଦିଟା ଫର୍ମୁଲା ସମସ୍ତେ ମେସେଜ କଲ, ଭୋଲ୍ଟେଜର ଦିଟା ଫର୍ମୁଲା ସମସ୍ତେ ମେସେଜ କର। ଭୋଲ୍ଟେଜର ଦିଟା ଫର୍ମୁଲା ମେସେଜ କର। V is equal to IR ଗୋଟେ, V is equal to ଆଉ ଗୋଟେ W by Q। Excellent. Voltage ର ୟୁନିଟ କଣ? ଭୋଲ୍ଟେଜ ର ୟୁନିଟ କଣ? ଭୋଲ୍ଟେଜ ର ୟୁନିଟ କଣ? ଭୋଲ୍ଟେଜ ର ୟୁନିଟ ହଉଛି ଭୋଲ୍ଟ। ଭୋଲ୍ଟେଜ କୋଉ ସର୍କିଟ ରେ ସେମ ରହିବ?
ଭୋଲ୍ଟେଜ କୋଉ ସର୍କିଟରେ ସେମ୍ ରହିବ, ସିରିଜ ନା ପାରାଲାଲ? ନା ଭୋଲ୍ଟେଜ ପାରାଲାଲ ସର୍କିଟରେ ସେମ୍ ରହିବ। ଦେଖ, ତାପରେ ପଢିବା voltage division rule, very very important. ଯେମିତି କରେଣ୍ଟ ଡିଭିଜନ ରୁଲ, ସେମିତି କ'ଣ ନା ଭୋଲ୍ଟେଜ ଡିଭିଜନ ରୁଲ ଇମ୍ପୋର୍ଟାଣ୍ଟ। କ'ଣ କହିଲା ଭୋଲ୍ଟେଜ ଡିଭିଜନ ରୁଲ? ପଚାରିବ ଭୋଲ୍ଟେଜ ଡିଭିଜନ ରୁଲ କୋଉଠି ବ୍ୟବହାର କରାଯିବ ନା series circuit. Voltage division rule କୋଉଠି ବ୍ୟବହାର କରାଯିବ ନା ସିରିଜ ସର୍କିଟରେ ଆମେ ଭୋଲ୍ଟେଜ ଡିଭିଜନ ରୁଲ ବ୍ୟବହାର କରିବା। ଦେଖ, ଫାଷ୍ଟ କ'ଣ R1 ଗୋଟେ ରେଜିଷ୍ଟର, R2 ଗୋଟେ ରେଜିଷ୍ଟର, R3 ଗୋଟେ ରେଜିଷ୍ଟର, ତିନିଟା ରେଜିଷ୍ଟରକୁ ମୁଁ ସିରିଜ କନେକ୍ସନ କରିଛି। ଷ୍ଟେପ୍ 1 କ'ଣ ନା ତିନିଟା ରେଜିଷ୍ଟର ଅଛି ମୋ ପାଖରେ, R1 ଗୋଟେ ରେଜିଷ୍ଟର, R2 ଗୋଟେ ରେଜିଷ୍ଟର ଆଉ R3 ଗୋଟେ ରେଜିଷ୍ଟର, ତିନିଟା ରେଜିଷ୍ଟର ସିରିଜରେ ଅଛି। ଆଉ ସେମାନଙ୍କୁ ସପ୍ଲାଏ ଭୋଲ୍ଟେଜ କେତେ ଦେଇଛି ନା ଭି। ସେମାନଙ୍କୁ ସପ୍ଲାଏ ଭୋଲ୍ଟେଜ କେତେ ଦେଇଛି ନା ଭି। ମୁଁ ପଚାରୁଛି R1 ରେ କେତେ ଭୋଲ୍ଟେଜ ଡ୍ରପ୍ ହବ ନା V1, R2 ରେ କେତେ ଭୋଲ୍ଟେଜ ଡ୍ରପ୍ ହବ ତା ନାଁ ଦେଲି V2, R3 ରେ କେତେ ଭୋଲ୍ଟେଜ ଡ୍ରପ୍ ହବ ତା ନାଁ ଦେଲି V3। ବର୍ତ୍ତମାନ ମୋ ପାଖରେ R1 ଅଛି, R2 ଅଛି ଆଉ R3 ଅଛି ଆଉ V ଅଛି। ମୁଁ କାଢିବାକୁ ଚାହୁଁଛି କ'ଣ ନା V1 କାଢିବାକୁ ଚାହୁଁଛି, V2 କାଢିବାକୁ ଚାହୁଁଛି ଆଉ V3। ଏ V1 କ'ଣ ନା R1 ରେ କେତେ ଭୋଲ୍ଟେଜ ଡ୍ରପ୍ ହଉଛି, V2 କ'ଣ ନା R2 ରେ କେତେ ଭୋଲ୍ଟେଜ ଡ୍ରପ୍ ହଉଛି, V3 କ'ଣ ନା R3 ରେ କେତେ ଭୋଲ୍ଟେଜ ଡ୍ରପ୍ ହଉଛି ମୁଁ ଜାଣିବାକୁ ଚାହୁଁଛି। V1 ର ଫର୍ମୁଲା କ'ଣ ନା V1 ର ଯେତେବେଳେ କାଢିବ R1 ଯୋଉ ରେଜିଷ୍ଟରରେ କାଢିବ R1 divided by R equivalent, R1 plus R2 plus R3 ମାନେ ତାକୁ କହିବା R equivalent। R equivalent ମାନେ ଟୋଟାଲ ରେଜିଷ୍ଟାନ୍ସ, R equivalent ମାନେ R1 plus R2 plus R1 divided by R equivalent into V। ସେମିତି V2 କାଢିବା ପାଇଁ ଫର୍ମୁଲା କ'ଣ R2 divided by R equivalent into V। ସେମିତି V3 କାଢିବା ପାଇଁ R3 divided by R equivalent into V। ବର୍ତ୍ତମାନ ସମସ୍ତେ ମତେ ମେସେଜ କରି କୁହ ସାର୍ ଭୋଲ୍ଟେଜ ଡିଭିଜନ ରୁଲ ଆମେ ବୁଝିପାରିଲୁ। ଯିଏ ବୁଝିପାରିଲା ଭୋଲ୍ଟେଜ ଡିଭିଜନ ରୁଲ ୟେସ୍ ଲେଖିବ, ଯିଏ ବୁଝିପାରିଲାନି ଭୋଲ୍ଟେଜ ଡିଭିଜନ ରୁଲ ନୋ ଲେଖିବ। ସମସ୍ତେ ବୁଝିପାରିଲ ତ ଭୋଲ୍ଟେଜ ଡିଭିଜନ ରୁଲ? ଠିକ ଅଛି। ତାପରେ ଦେଖିବା electrical power. Electrical power, power କାହାକୁ କହିବା ନା electrical power the rate at which work done. କ'ଣ ନା କ'ଣ କାର୍ଯ୍ୟ କରିବାର କ୍ଷମତାକୁ ଆମେ କ'ଣ କହ ଶକ୍ତି କହିବା। ୱାର୍କ ଡନ୍ କଲା କ'ଣ the rate of work done କୁ ଆମେ କ'ଣ କହିବା ପାୱାର। ପାୱାରର ୟୁନିଟ୍ କ'ଣ ନା ପାୱାରର ୟୁନିଟ୍ ହଉଛି ୱାଟ୍। ପାୱାରର ଫର୍ମୁଲା କ'ଣ ନା W by T। W କ'ଣ ୱାର୍କ, ଟି କ'ଣ ନା ଟାଇମ୍। ମନେ ରଖିବ ପାୱାରର ଦିଟା କ୍ୱେଶ୍ଚିନ୍ ଆସୁଛି, ପାୱାରର ୟୁନିଟ୍ କ'ଣ ନା ୱାଟ୍, ପାୱାରର ଫର୍ମୁଲା କ'ଣ ନା W by T, ପାୱାରର ଆଉ ଗୋଟେ ଫର୍ମୁଲା କ'ଣ ନା VI, ପାୱାରର ଆଉ ଗୋଟେ ଫର୍ମୁଲା କ'ଣ ନା I square R, ପାୱାରର ଆଉ ଗୋଟେ ଫର୍ମୁଲା କ'ଣ ନା V square by R। ପାୱାରରୁ କେତେଟା କ୍ୱେଶ୍ଚିନ୍ ଶିଖୁଛ ନା ପାୱାରରୁ ସାର୍ ଚାରିଟା କ୍ୱେଶ୍ଚିନ୍ ଶିଖୁଛ। କ'ଣ କ'ଣ? ଦେଖ କ'ଣ କ'ଣ ପାୱାର ଶିଖୁଛ। ପାୱାରର ୟୁନିଟ୍ କ'ଣ ନା ସାର୍ ପାୱାରର ୟୁନିଟ୍ ୱାଟ୍। ପାୱାରର କେତେଟା ସୂତ୍ର ଅଛି ନା ପାୱାରର ଚାରିଟା ସୂତ୍ର ସାର୍ ଅଛି। କ'ଣ କ'ଣ ନା W by T, VI, I square R ଆଉ V square by R। କହିଲ ମତେ ମେସେଜ କରି ଚାଟ୍ ସେକ୍ସନ RRB JE ରେ ପଡିଥିଲା ପାୱାରର ଫର୍ମୁଲା। ହଉ ଠିକ ଅଛି ହେଲା। ଦେଖ କହିଲ ପାୱାରର ୟୁନିଟ୍ କ'ଣ? ପାୱାରର ୟୁନିଟ୍ କ'ଣ? ପାୱାରର ୟୁନିଟ୍ କ'ଣ ସାର୍ ୱାଟ୍। ପାୱାରର କେତେଟା ଫର୍ମୁଲା ଅଛି? ପାୱାରର କେତେଟା ଫର୍ମୁଲା ଅଛି? ପାୱାରର କେତେଟା ଫର୍ମୁଲା? ଚାରିଟା ଫର୍ମୁଲା। କ'ଣ କ'ଣ? ଚାରିଟା ଯାକ ଗୋଟେ ବାଇ ଗୋଟେ କୁହ।
ଚାରିଟା ଫର୍ମୁଲା କ'ଣ କ'ଣ? ସମସ୍ତେ ଗୋଟେ ଗୋଟେ ଆନ୍ସର ଦେଇଦିଅ, ଆରାମସେ ହେଇଯିବ ଚାରିଟା ଫର୍ମୁଲା, ଜଲ୍ଦି ଜଲ୍ଦି। P is equal to W by T, okay. Second ଗୋଟେ ଗଲା। P is equal to W by T ଗୋଟେ ଗଲା। P is equal to VI ଗୋଟେ ଗଲା। P is equal to I square R ଗୋଟେ ଗଲା, ଆଉ ଗୋଟେ ରହିଲା। P is equal to V square R, excellent. ଦେଖ, ଆଉ ପାୱାର ରିଲେଟେଡ ପାଞ୍ଚଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ, ଯୋଉଟା କି ତମର ଏ ବହି, ଏ ବୁକଟା ମୁଁ ସମସ୍ତଙ୍କୁ ଗ୍ରୁପରେ ଛାଡ଼ି ଦେଇଛି, ପ୍ଲସ୍ ଆପ୍ଲିକେସନରେ ଅପଡେଟ୍ କରିଦେଇଛି ବୁକଟା, ହେଲା। ଆପ୍ଲିକେସନରେ ଅପଡେଟ୍ କରିଦେଇଛି, ହେଲା, କିଛି ଅସୁବିଧା ନାହିଁ, ସମସ୍ତେ ପାଇଯିବ। ଦେଖ, ପାୱାରର ୟୁନିଟ୍ କ'ଣ ନା ଗୋଟେ ହଉଛି ୱାଟ୍, ଆଉ ଗୋଟେ କ'ଣ ନା ଜୁଲ ପର ସେକେଣ୍ଡ। ପାୱାରର ୟୁନିଟ୍ ଦିଟା, ଗୋଟେ ହଉଛି ୱାଟ୍ ଆଉ ଗୋଟେ ହଉଛି ଜୁଲ ପର ସେକେଣ୍ଡ। ପଚାରିବ ଇଣ୍ଡଷ୍ଟ୍ରିଆଲରେ ପାୱାରକୁ ୟୁନିଟ୍ କ'ଣ ଲେଖାଯାଉଛି ନା HP ବୋଲି ଲେଖାଯାଉଛି। ଇଣ୍ଡଷ୍ଟ୍ରିଆଲରେ ପାୱାରକୁ କ'ଣ ୟୁନିଟ୍ ଦିଆଯାଉଛି ନା HP। ସେ HP ମାନେ କ'ଣ ନା ହର୍ସ ପାୱାର। HP ମାନେ କ'ଣ? ହର୍ସ ପାୱାର। ତାପରେ କ୍ୱେଶ୍ଚିନ୍ କ'ଣ କହିଲା? 1 କିଲୋ ୱାଟ୍କୁ କେତେ ୱାଟ୍ କହିବା ନା ସାର୍ 1 କିଲୋ ୱାଟ୍କୁ ଆମେ 1000 ୱାଟ୍ ବୋଲି କହିବା। ଏଥିରୁ ଆମେ ତିନିଟା କ୍ୱେଶ୍ଚିନ୍ ଶିଖିଲେ, କ'ଣ କ'ଣ? ପାୱାରର ୟୁନିଟ୍ କ'ଣ ନା ଜୁଲ ପର ସେକେଣ୍ଡ। ଇଣ୍ଡଷ୍ଟ୍ରିଆଲରେ ପାୱାରର ୟୁନିଟ୍ କ'ଣ ନା HP, HP ମାନେ ହର୍ସ ପାୱାର। 1 କିଲୋ ୱାଟ୍ କେତେ ୱାଟ୍ ନା 1 କିଲୋ ୱାଟ୍କୁ ସାର୍ 1000 ୱାଟ୍ ବୋଲି କହୁଛି। 1 HP ମେଟ୍ରିକ୍ସରେ କେତେ ନା 735.5 watt or joule per second. 1 HP ବ୍ରିଟିଶରେ କେତେ ନା 746 ୱାଟ୍। 1 HP ମେଟ୍ରିକରେ 735 point watt 5 watt. 1 HP ବ୍ରିଟିଶରେ 746 watt. ମତେ ଚାଟ୍ ସେକ୍ସନରେ ଧଡ଼ାଧଡ଼ ମେସେଜ କୁହ, ପାୱାରର ୟୁନିଟ୍ କ'ଣ? ପାୱାରର ଆଉ ଗୋଟେ ୟୁନିଟ୍ କ'ଣ? ଗୋଟେ ହଉଛି ୱାଟ୍, ଆଉ ଗୋଟେ ୟୁନିଟ୍ କ'ଣ? ପାୱାରର ଆଉ ଗୋଟେ ୟୁନିଟ୍ କ'ଣ? ପାୱାରର ଗୋଟେ ୟୁନିଟ୍ ହେଲା ୱାଟ୍, ଆଉ ଗୋଟେ unit joule per second. Excellent Chandan. ଇଣ୍ଡଷ୍ଟ୍ରିଆଲରେ ପାୱାରର ୟୁନିଟ୍ କ'ଣ? ଇଣ୍ଡଷ୍ଟ୍ରିଆଲରେ ପାୱାରର ୟୁନିଟ୍ କ'ଣ? ଇଣ୍ଡଷ୍ଟ୍ରିଆଲରେ ପାୱାରର ୟୁନିଟ୍ କ'ଣ? HP। 1 kilowatt କେତେ ୱାଟ୍? 1 କିଲୋ ୱାଟ୍ କେତେ ୱାଟ୍? 1 କିଲୋ ୱାଟ୍ କେତେ ୱାଟ୍? 1000 ୱାଟ୍। 1 ହର୍ସ ପାୱାର ମେଟ୍ରିକରେ କେତେ ୱାଟ୍? 1 HP ମେଟ୍ରିକରେ କେତେ ୱାଟ୍? 1 HP ମେଟ୍ରିକରେ କେତେ ୱାଟ୍? 735.5 watt. 1 HP BHP ରେ କେତେ, ବ୍ରିଟିଶରେ କେତେ ୱାଟ୍? 1 HP ବ୍ରିଟିଶରେ କେତେ ୱାଟ୍? 746 watt. Excellent. ତାପରେ ଆସିବା next important point, brightness of different wattage bulb connected in series ଆଉ ପାରାଲାଲ। ତା ମାନେ କ'ଣ କହୁଛି? ମୋ ପାଖରେ ଦିଟା କନେକ୍ସନ ଅଛି। ମୋ ପାଖରେ କେତେଟା କନେକ୍ସନ ଅଛି ନା ଦିଟା କନେକ୍ସନ ଅଛି। ଗୋଟେ ସିରିଜ କନେକ୍ସନ ଅଛି ଆଉ ଗୋଟେ ଅଛି ପାରାଲାଲ କନେକ୍ସନ। ଇଏ ବ୍ରାଇଟନେସ୍ ମାନେ କ'ଣ ନା ଜୋରେ ଜଳିବା, କୋଉ ବଲଟା ଜୋରେ ଜଳୁଛି। ସିରିଜ କନେକ୍ସନରେ କୋଉ ବଲଟା ଜୋରେ ଜଳୁଛି ଆଉ ପାରାଲାଲ କନେକ୍ସନରେ କ'ଣ କୋଉ ବଲଟା ଜୋରେ ଜଳୁଛି। ଦେଖ, ଏକ୍ଜାମ୍ପଲ କ'ଣ ଦେଲି ନା ମୋ ପାଖରେ ଗୋଟେ 40 ୱାଟର ବଲ୍ ଅଛି, ମୋ ପାଖରେ ଗୋଟେ 60 ୱାଟର ବଲ୍ ଅଛି। ମନେ ରଖ, ମୋ ପାଖରେ ଦିଟା ବଲ୍ ଅଛି, ଗୋଟେ 40 ୱାଟର ବଲ୍ ଅଛି, ଗୋଟେ 60 ୱାଟର ବଲ୍ ଅଛି।
ସିରିଜ କନେକ୍ସନରେ 40 ୱାଟ ବଲ୍ବଟା, ଲୋ ପାୱାର ବଲ୍ବଟା ଜୋରେ ଜଳିବ ଆଉ ପାରାଲାଲ କନେକ୍ସନରେ ହାଇ ପାୱାର ବଲ୍ବଟା ଜୋରେ ଜଳିବ। କାରଣ ସିରିଜ କନେକ୍ସନରେ କ'ଣ ପାଇଁ ଲୋ ୱାଟ ବଲ୍ବ ଜୋରେ ଜଳୁଛି ନା P is equal to I square R formula put କରାଯାଉଛି। ପାରାଲାଲ କନେକ୍ସନରେ କାରଣ କରେଣ୍ଟ ସେମ୍ ବୋଲି। ପାରାଲାଲ କନେକ୍ସନରେ ହାଇ ପାୱାର ବଲ୍ବଟା କ'ଣ ପାଇଁ ଜୋରେ ଜଳୁଛି ନା P is equal to V square by R formula ବ୍ୟବହାର କରାଯାଉଛି। ପାୱାରର ଦିଟା ଫର୍ମୁଲା, କିନ୍ତୁ କ'ଣ କନେକ୍ସନ ଦେଖିକି ଫର୍ମୁଲା ଆମର ୟୁଜ କରାଯାଉଛି। ସିରିଜ କନେକ୍ସନରେ ଲୋ ପାୱାର ବଲ୍ବଟା ଜୋରେ ଜଳିବ ଆଉ ହାଇ ପାୱାର ବଲ୍ବଟା ପାରାଲାଲରେ ଜୋରେ ଜଳିବ। ବର୍ତ୍ତମାନ ମୁଁ ତମକୁ କୋଶ୍ଚିନ୍ ପଚାରୁଛି। ମୋ ପାଖରେ ଗୋଟେ 10 ୱାଟ ବଲ୍ ଅଛି ଆଉ ଗୋଟେ 20 ୱାଟ ବଲ୍। କେତେ ୱାଟ? ଗୋଟେ 10 ୱାଟ ଅଛି ଆଉ ଗୋଟେ 20 ୱାଟ ଅଛି। ମତେ ଚାଟ୍ ସେକ୍ସନରେ ଆନ୍ସର ଦିଅ, ପାରାଲାଲ କନେକ୍ସନ ମୁଁ କରୁଛି, କୋଉ ବଲ୍ଟା ଜୋରେ ଜଳିବ? ମୋ ପାଖରେ ଦିଟା ବଲ୍ ଅଛି, ଗୋଟେ 10 ୱାଟ, ଗୋଟେ 20 ୱାଟ। ମୁଁ ପାରାଲାଲ କନେକ୍ସନ କରୁଛି, କୋଉ ବଲ୍ଟା ଜୋରେ ଜଳିବ? 20 ୱାଟ ବଲ୍। ମୁଁ ଯଦି ସିରିଜ କନେକ୍ସନ କରୁଛି, 10 ୱାଟ ଅଛି, 20 ୱାଟ ଅଛି, ଯଦି ସିରିଜ କନେକ୍ସନ କରୁଛି, କୋଉ ବଲ୍ଟା ଜୋରେ ଜଳିବ? 10 ୱାଟ। ଏକ୍ସିଲେଣ୍ଟ, ଚାଲାକ ହେଇଗଲେଣି। ଆଉ ଦେଖ, ତାପରେ ଇଲେକ୍ଟ୍ରିକାଲ ଏନର୍ଜି। ତାପରେ କଣ ପଢିବା ନା ଇଲେକ୍ଟ୍ରିକାଲ ଏନର୍ଜି। ଇଲେକ୍ଟ୍ରିକାଲ ଏନର୍ଜି କଣ ନା it is defined as the work done by the source of electrical maintain the rate of flow of charge in a electrical circuit. କଣ? Work done per unit charge କୁ ଆମେ କଣ କହିବା ନା ଏନର୍ଜି ବୋଲି କହିବା। ଏନର୍ଜି କଣ ନା work done per unit charge କୁ ଆମେ କହିବା ଏନର୍ଜି। ଏନର୍ଜିର ଆଉ ଗୋଟେ ଫର୍ମୁଲା କଣ ନା the movement of electron from one point to another point generate from energy. କଣ କହିଲା? ଯେତେବେଳେ ଗୋଟେ ଇଲେକ୍ଟ୍ରନ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବ, ସେତେବେଳେ ସେ କଣ କିଛି ଏନର୍ଜି ଜେନେରେଟ କରିବ। ମନେ ରଖିବ, ଯେତେବେଳେ ଇଲେକ୍ଟ୍ରନଟା ଗୋଟିଏ ଜାଗାରୁ ଆଉ ଅନ୍ୟ ଏକ ଜାଗାକୁ ଯିବ, ସେତେବେଳେ ସେ ତା ପରିମାଣରେ କିଛି କଣ ଏନର୍ଜି ଜେନେରେଟ କରିବ। ଏ ଏନର୍ଜିର ୟୁନିଟ କଣ ନା ଏନର୍ଜିର ୟୁନିଟ ହଉଛି ଜୁଲ। କିନ୍ତୁ ଇଲେକ୍ଟ୍ରିକାଲ ଏନର୍ଜିର ୟୁନିଟ କଣ ନା କିଲୋୱାଟ ଆୱାର। ଏନର୍ଜିର ଆଉ ଗୋଟେ ୟୁନିଟ କଣ ନା ୱାଟ ଇଣ୍ଟୁ ସେକେଣ୍ଡ। ମନେ ରଖିବ, ଏନର୍ଜିକୁ ରିପ୍ରେଜେଣ୍ଟେଡ କରାଯାଉଛି କେମିତି ନା ଇ ଦ୍ୱାରା। ଏନର୍ଜିକୁ କେମିତି ଲେଖାଯାଉଛି ନା ଇ ଦ୍ୱାରା। ଇଲେକ୍ଟ୍ରିକାଲ ଏନର୍ଜିର ଯିଏ ପଚାରିବ ୟୁନିଟ କଣ ନା କିଲୋୱାଟ ଆୱାର। ସାଇନ୍ସରେ ଏନର୍ଜିର ୟୁନିଟ କଣ ନା ଜୁଲ। ଜୁଲର ଯଦି ଫଣ୍ଡାମେଣ୍ଟାଲ ୟୁନିଟ ଏନର୍ଜିର କଣ ନା ୱାଟ ଇଣ୍ଟୁ ସେକେଣ୍ଡ। ଏନର୍ଜିର ଫର୍ମୁଲା କଣ ନା ପାୱାର ଇଣ୍ଟୁ ଟାଇମ, ନହେଲେ voltage into current into time, ନହେଲେ I square R T, ନହେଲେ V square by R T. 1 kilowatt ଆୱାରକୁ କେତେ ଏନର୍ଜି କହିବା ନା 3.6 into 10 to the power 6 joule. 1 kilowatt hour କେତେ joule? 3.6 into 10 to the power 6 joule. 1 kilowatt hour କେତେ କ୍ୟାଲୋରି ନା 860 calorie. The electron volt smallest unit of energy. ବର୍ତ୍ତମାନ ଏନର୍ଜିର ସ୍ମଲେଷ୍ଟ ୟୁନିଟ କଣ ନା ଇଲେକ୍ଟ୍ରନ ଭୋଲ୍ଟ। ଇଏ ଇଲେକ୍ଟ୍ରିକାଲ ଏନର୍ଜିରୁ ସାର୍ ଆମେ କେତେଟା କ୍ୱେଶ୍ଚିନ୍ ଶିଖିଲେ ନା ଇଲେକ୍ଟ୍ରିକାଲ ଏନର୍ଜିରୁ ଆମେ 6ଟା କ୍ୱେଶ୍ଚିନ୍ ଶିଖିଲେ। ଖାଲି ବେସିକାଲି ୟୁନିଟ ଶିଖିଲେ। ସ୍ମଲ୍ ୟୁନିଟ କଣ ଇଲେକ୍ଟ୍ରିକାଲ ଏନର୍ଜିର ନା ଇଲେକ୍ଟ୍ରନ ଭୋଲ୍ଟ। ଇଲେକ୍ଟ୍ରିକାଲ ଫିଲ୍ଡରେ ଇଲେକ୍ଟ୍ରିକାଲ ଏନର୍ଜିର ୟୁନିଟ କଣ ନା କିଲୋୱାଟ ଆୱାର। ସାଇନ୍ସରେ ଇଲେକ୍ଟ୍ରିକାଲ ଏନର୍ଜିର ୟୁନିଟ କଣ? ଜୁଲ ନହେଲେ ୱାଟ ସେକେଣ୍ଡ। ପଚାରିବ ଏନର୍ଜିର ଫର୍ମୁଲା କଣ ନା ପାୱାର ଇଣ୍ଟୁ ଟାଇମ। ପାୱାରକୁ ଯଦି ଭାଙ୍ଗିଦବ P is equal to voltage into current into time, ନହେଲେ I square R T. 1 kilowatt ଆୱାରକୁ କେତେ ଜୁଲ କହୁଛନ୍ତି ନା 3.6 into 10 to the power 6 joule. 1 kilowatt ଆୱାରକୁ କେତେ କ୍ୟାଲୋରି କହୁଛନ୍ତି ନା 860 କିଲୋ କ୍ୟାଲୋରି ବୋଲି କହୁଛନ୍ତି। ବର୍ତ୍ତମାନ ପିଲାମାନଙ୍କ ପାଇଁ ରାପିଡ ଫାୟାର କ୍ୱେଶ୍ଚିନ୍ କହିଲ, ଇଲେକ୍ଟ୍ରିକାଲ ୟୁନିଟର ସ୍ମଲ୍ ୟୁନିଟ କଣ? ଇଲେକ୍ଟ୍ରିକାଲ ଏନର୍ଜିର ସ୍ମଲେଷ୍ଟ ୟୁନିଟ, ଇଲେକ୍ଟ୍ରିକାଲ ଏନର୍ଜିର ସ୍ମଲେଷ୍ଟ ୟୁନିଟ। ଏନର୍ଜିର ସ୍ମଲେଷ୍ଟ ୟୁନିଟ କଣ? Electron volt. ସାଇନ୍ସରେ ୟୁନିଟ କଣ ତାର? ଜୁଲ। କହିଲ, ଏନର୍ଜିର ଇଲେକ୍ଟ୍ରିକାଲ ଫିଲ୍ଡରେ ୟୁନିଟ କଣ?
ଏନର୍ଜିର ଇଲେକ୍ଟ୍ରିକାଲ ଫିଲ୍ଡର ୟୁନିଟ୍ କ'ଣ? Parashuram correct answer. Bijay, Chandan wrong answer. Smallest unit ହଉଛି କ'ଣ ଏନର୍ଜିର? Electron volt. କହିଲ, ଇଲେକ୍ଟ୍ରିକାଲ ଏନର୍ଜିର ୟୁନିଟ୍ କ'ଣ? Kilowatt hour. ଏନର୍ଜିର ଫର୍ମୁଲା କ'ଣ? ଯେକୌଣସି ଗୋଟେ ଫର୍ମୁଲା କହିପାର। ଏନର୍ଜିର ଫର୍ମୁଲା କ'ଣ? Kilowatt hour. ଏନର୍ଜିର formula power into time, ନହେଲେ voltage into current into time, power into time. ଦେଖ, ତାପରେ ପଢିବା Joule's law. Last topic, basic କନସେପ୍ଟର last topic ହଉଛି ଜୁଲ୍ସ ଲ। ଏ ଜୁଲ୍ସ ଲ କାହାକୁ କହିବା ନା heat directly proportional to current ର square, heat directly proportional to resistance, heat directly proportional to temperature. H is equal to heat ର ଫର୍ମୁଲା କ'ଣ ନା I square RT। Heat ର ୟୁନିଟ୍ କ'ଣ ନା ଜୁଲ, ନହେଲେ I square RT, କ୍ୟାଲୋରୀରେ କନଭର୍ଟ କଲେ ଡିଭାଇଡେଡ୍ ବାଇ 4.18। ଏ ଦିଟାକ ଫର୍ମୁଲା ଏକ୍ଜାମରେ ପଚାରୁଛି। ଜୁଲ୍ସ ଲ କ'ଣ? କରେଣ୍ଟ ପ୍ରଡ୍ୟୁସ ହେଲେ, ଏ କରେଣ୍ଟ ଫ୍ଲୋ ହେଲେ ଗୋଟେ କଣ୍ଡକ୍ଟରରେ ହିଟ୍ ପ୍ରଡ୍ୟୁସ ହବ, ତାକୁ କହିବା ଜୁଲ୍ସ ଲ। ଫର୍ମୁଲା କ'ଣ ନା H is equal to I square RT, କ୍ୟାଲୋରୀରେ convert କଲେ I square RT divided by 4.18। ଏଥିସହିତ ତମର କ'ଣ ନା ବେସିକ୍ କନସେପ୍ଟର କ୍ଲାସ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ରହିଲା ତା ରିଲେଟେଡ୍ ଯେତକ ୱାନ୍ ଲାଇନର କ୍ୱେଶ୍ଚିନ୍, ତାକୁ ତମେ କ'ଣ ନୋଟ୍ କପିରେ କ'ଣ ସବୁ ଗୋଟିଏ ପଏଣ୍ଟ ବାଇ ପଏଣ୍ଟ କ'ଣ ଡିସ୍କସନ୍ କରିକି ଲେଖିବ ସବୁ। ହେଲା, କେତେଟା କ୍ୱେଶ୍ଚିନ୍ ଅଛି ଦେଖ, ଏତିକି କ୍ୱେଶ୍ଚିନ୍ ଅଛି। ହେଲା, ବେସିକ୍ କନସେପ୍ଟର ମୁଁ ତମକୁ କେତେଟା କ୍ଲାସ୍ ପ୍ରୋଭାଇଡ କଲି ନା ବେସିକ୍ କନସେପ୍ଟର ମୁଁ ତମକୁ ପାଞ୍ଚଟା କ୍ଲାସ୍ ପ୍ରୋଭାଇଡ କଲି। ଏ ପାଞ୍ଚଟାରୁ ଯିଏ ପାଞ୍ଚଟା କ୍ଲାସ୍ ଭଲରେ ବୁଝିଦେଲା ନା, ସେ ଯେକୌଣସି କମ୍ପିଟେଟିଭ ଏକ୍ଜାମ ଦବ, OPTCL ଦଉ, OHPC ଦଉ, ବାର୍କ ଦଉ, ଇସ୍ରୋ ଦଉ, ଯେମିତି ହଉ 2ରୁ 3 ମାର୍କ ସେ ଆଚିଭ୍ କରିବ। ପାଞ୍ଚଟା କ୍ଲାସରେ ମିନିମମ୍ 2ରୁ 3 ମାର୍କ ସେ କ'ଣ କମ୍ପଲସରି। ଯିଏ SSC JE ଦେଲା 3 ମାର୍କ ତ କମ୍ପଲସରି। SSC JE diploma level ଯେକୌଣସି କମ୍ପିଟେଟିଭ ଏକ୍ଜାମ ଦେଲା, ଏ ବେସିକ୍ କନସେପ୍ଟର ମୋର ପାଞ୍ଚଟା କ୍ଲାସ୍ କରିଦେବ, ଫଣ୍ଡାମେଣ୍ଟାଲ ସହିତ ବେସିକ୍ କ୍ଲିୟର। ହଁ, ଆମେ ବେସିକ୍ ଲରୁ 2ଟା କ୍ଲାସ୍ କରିଥିଲେ, କାଲି 7ଟା ବେଳେ କ'ଣ ଆଉ ଗୋଟେ କ୍ଲାସ୍ ନେବା। ସମସ୍ତେ ମେସେଜ କରି ମୋତେ କନଫର୍ମ କରାଅ, କ୍ଲାସଟି ଭଲ ଲାଗିଲା ନା ନାହିଁ, ନା କାହାର କୋଉଠି ବୁଝି ହେଲାନି? କ୍ଲାସଟା ଭଲ ଲାଗିଲା ତ ନା କ'ଣ କିଛି ଅସୁବିଧା ହେଲା? ଠିକ ଅଛି, ହଉ ରଖୁଛି, ଜୟ ଜଗନ୍ନାଥ।